ଆଜିକାଲିକା ସମୟରେ ପୁଅ ଝିଅଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଆଉ ନାହିଁ। ପୁଅ ଝିଅଙ୍କ ମଧ୍ୟରେ ପାର୍ଥକ୍ୟ ସମାପ୍ତ ହୋଇସାରିଛି। କୌଣସି କ୍ଷେତ୍ରରେ କାହାର ଜଣଙ୍କର ଦବଦବା ନାହିଁ। ପ୍ରତ୍ୟେକ ସେକ୍ଟରରେ ଯେ କେହି ମଧ୍ୟ ପ୍ରବେଶ କରିପାରିବେ। ଏକ ରିପୋର୍ଟ ଅନୁଯାୟୀ 2023ରେ କିଛି କ୍ୟାରିୟର ଅପସନ୍ ରହିଛି, ଯାହାକି ମହିଳାମାନଙ୍କୁ ଭଲ ସଫଳତା ଦେଇପାରେ ଏବଂ ଏହି ସେକ୍ଟରରେ ଭଲ ଇନକମ୍ ମଧ୍ୟ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ସେହି ସେକ୍ଟର ବାବଦରେ। ମହିଳାମାନଙ୍କ ପାଇଁ ଓକିଲ ହୋଇ କୌଣସି ଏକ ବିଟ୍ରେ ସ୍ପେଶାଲାଇଜେସନ୍ କରିବା ମଧ୍ୟ ତାଙ୍କ କ୍ୟାରିୟର ପାଇଁ ଏକ ବେଷ୍ଟ କ୍ୟାରିୟର। ଏହି ଫିଲ୍ଡରେ ଯଦି ଆପଣ କୌଣସି ବିଟ୍ରେ ସ୍ପେଶାଲାଇଜେସନ୍ ହାସଲ କରନ୍ତି, ଯେପରିକି କର୍ପୋରେଟ୍ ଆଇନ କିମ୍ବା ମେଡ଼ିକାଲ ଆଇନ, ତେବେ ଆପଣ ଅନେକ ଟଙ୍କା ରୋଜଗାର କରିପାରିବେ। ଏଥିରେ ମହିଳାମାନେ ଏକ ସଫଳ କ୍ୟାରିୟର କରିପାରିବେ। ଏହା ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଚାକିରି ମଧ୍ୟରୁ ଗୋଟିଏ। ଏବଂ ଦ୍ୱିତୀୟରେ ଆସୁଛି ମାର୍କେଟିଂ ମ୍ୟାନେଜର। ମହିଳାମାନେ ମଧ୍ୟ ଏହି କ୍ଷେତ୍ରରେ ଆଗକୁ ଆସୁଛନ୍ତି ଏବଂ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଅଭିଜ୍ଞତା ପରେ ଏହି କ୍ଷେତ୍ରରେ ବହୁତ ଭଲ ଦରମାର ଅଫର୍ ମଧ୍ୟ ରହିଛି। ଏପରି ପରିସ୍ଥିତିରେ ଆପଣ 2023 ମସିହାରେ ଏହି କ୍ୟାରିୟର ଅପସନ୍ ବିଷୟରେ ମଧ୍ୟ ଚିନ୍ତା କରିପାରିବେ। ଏବଂ ତୃତୀୟରେ ଆସୁଛି ସୋସିଆଲ ମିଡ଼ିଆ ଚାକିରି। ଏହି କ୍ଷେତ୍ରରେ କ୍ୟାରିୟର କରି ଝିଅମାନେ ମଧ୍ୟ ଭଲ ରୋଜଗାର କରିପାରିବେ। ଗତ କିଛି ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଅଭିଜ୍ଞତା ବୃଦ୍ଧି ପାଇବା ସହିତ 5ରୁ 10 ଲକ୍ଷ ଟଙ୍କା ଏହି କ୍ଷେତ୍ରରେ ସହଜରେ ଆପଣ ରୋଜଗାର କରିପାରିବେ। ଏହାପରେ ଆସୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟମାନେ ଡାକ୍ତରଖାନା ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ପାଇଁ କାମ କରନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏଥିସହିତ କୋଭିଡ଼-19 ପରେ ଏହି ସେକ୍ଟରରେ ବହୁତ ବୃଦ୍ଧି ଘଟିଛି, ଯାହା ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ସମାନ ରହିବ ବୋଲି ଆଶା କରାଯାଉଛି। ଝିଅମାନେ ମଧ୍ୟ ଏହି କ୍ଷେତ୍ରରେ କ୍ୟାରିୟର କରିପାରିବେ। ଏହି ଫିଲ୍ଡରେ ଜବରଦସ୍ତ ଦରମା ସହିତ ଚାକିରି ମଧ୍ୟ ସହଜରେ ମିଳିଯିବ। ଏବଂ ଶେଷରେ ଆସୁଛି ଏରୋସ୍ପେସ୍ ଇଞ୍ଜିନିୟର। ବିମାନ ଏବଂ ମହାକାଶ ଯାନର ଡିଜାଇନ୍, ଡେଭଲପମେଣ୍ଟ ଏବଂ ପ୍ରଡକ୍ସନ୍ ଉପରେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର କାମ କରିଥାଏ। ପ୍ରଥମତଃ ଏହି କ୍ଷେତ୍ରଟି ବହୁତ ଭଲ। ଦ୍ୱିତୀୟରେ ଏଥିରେ ଟଙ୍କା ମଧ୍ୟ ଭଲ ମିଳିଥାଏ। ଏହା ସହ ମହିଳାମାନଙ୍କ ପାଇଁ ଅଭିବୃଦ୍ଧିର ଭଲ ସମ୍ଭାବନା ରହିଛି। ତେଣୁ ମହିଳାମାନଙ୍କ ପାଇଁ ଏହି ପାଞ୍ଚଟି ହେଉଛି best career. Bureau report, News Odia.